ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ହ୍ୱାଟ୍ସଆପ୍ ସମ୍ପର୍କରେ କିଛି ତଥ୍ୟ। ହ୍ୱାଟ୍ସଆପ୍ କୁଶଳୀ ଦୂରଭାଷୀ ଯନ୍ତ୍ରରେ ଚାଲୁଥିବା ଏକ ପ୍ରସିଦ୍ଧ ତତ୍କ୍ଷଣିକ ବାର୍ତ୍ତା ପ୍ରେରଣକାରୀ ସେବା। ଏହା ସାହାଯ୍ୟରେ ଇଣ୍ଟରନେଟ୍ ମାଧ୍ୟମରେ ଗୋଟିଏ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅନ୍ୟ ଏକ ବ୍ୟବହାରକାରୀଙ୍କ କୁଶଳୀ ଦୂରଭାଷ ଯନ୍ତ୍ରକୁ ଲେଖାଯାଇଥିବା ବାର୍ତ୍ତା ପଠାଇ ପାରନ୍ତି। ଏହା ସହିତ ଅଭିଲିଖିତ ବାର୍ତ୍ତା, ଛବି, ଭିଡ଼ିଓ ତଥା ନିଜର ଅବସ୍ଥିତି ମଧ୍ୟ ପଠାଇ ହୁଏ। ବ୍ରାଏନ୍ ଅକ୍ସନ୍ ଏବଂ ଜାନ୍ କୋଉମ୍ 2009 ମସିହାରେ ହ୍ୱାଟ୍ସଆପ୍ ଇନ୍ସକୁ ପ୍ରତିଷ୍ଠା କରିଥିଲେ। ଜାନୁଆରୀ 2009 ମସିହାରେ ସେ ଏକ ଆଇଫୋନ୍ କିଣିଥିଲେ ଏବଂ ତାର ବୃଦ୍ଧି ହେଉଥିବା ଦେଖି ସେ ଚକିତ ହୋଇଯାଇଥିଲେ। ସେ ଆଇଫୋନ୍ର ଜଣେ ଉନ୍ନତିକାରକ ଆଇଗୋର ସୋଲେମୋନିକୋଙ୍କ ମିଳିତ ଚେଷ୍ଟା ଫଳରେ ହ୍ୱାଟ୍ସଆପ୍ର ପ୍ରତିଷ୍ଠା କରିଥିଲେ। ଜୁନ୍ 2009ରେ ଆପଲର ପୁସ୍ ନୋଟିଫିକେସନର ଉଦ୍ଭାବନ ହେବା ପରେ ହ୍ୱାଟ୍ସଆପ୍ର ନୂତନ ରୂପ ହ୍ୱାଟ୍ସଆପ୍ 2.0 ଭାବରେ ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ହ୍ୱାଟ୍ସଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା 2.5 ଲକ୍ଷକୁ ବୃଦ୍ଧି ପାଇଥିଲା। ଫେବୃଆରୀ 2013 ମଧ୍ୟରେ ହ୍ୱାଟ୍ସଆପ୍ରେ 2000 ଲକ୍ଷ କ୍ରିୟାଶୀଳ ବ୍ୟବହାରକାରୀ ଏବଂ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଡ଼ି ହୋଇଯାଇଥିଲେ। ଏପ୍ରିଲ 2014ର କଳନା ହିସାବରେ ହ୍ୱାଟ୍ସଆପ୍ରେ ମାସିକ 5000 ଲକ୍ଷ ବ୍ୟବହାରକାରୀ ଥିଲେ। ଫେବୃଆରୀ 19, 2014ରେ ହ୍ୱାଟ୍ସଆପ୍ 1.5 ଆରବ ଡଲାରର ଦୁଃସାହସିକ ଅର୍ଥ ଯୋଗାଣ କରିବାରେ ସଫଳ ହୋଇଥିଲା। ଏହି ତାରିଖରେ ମଧ୍ୟ ଫେସବୁକ୍ ଘୋଷଣା କରିଥିଲା ଯେ ସେ 19 ମିଲିୟନ ଆରବ ଡଲାରରେ ହ୍ୱାଟ୍ସଆପ୍କୁ କିଣିବାକୁ ଯାଉଛି ଏବଂ ଏହା ଫେସବୁକ୍ର ବଡ଼ ସଫଳତା ଥିଲା। ସେହି ସମୟରେ ଫେସବୁକ୍ର ହ୍ୱାଟ୍ସଆପ୍କୁ 19 ମିଲିୟନ ଆରବ ଡଲାରରେ କିଣିବା ସବୁଠାରୁ ବଡ଼ କ୍ରିୟା ଥିଲା। 2018 ମସିହା ଅଗଷ୍ଟ ମାସରେ ହ୍ୱାଟ୍ସଆପ୍ ନିଜର ବ୍ୟାକଅପ୍ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ଗୁଗୁଲ ସହ ଚୁକ୍ତି କରିଥିଲା। ଫଳସ୍ୱରୂପ ନଭେମ୍ବର 12 ତାରିଖରୁ ସେହି ବ୍ୟାକଅପ୍ ଗୁଡ଼ିକୁ ରଖିବା ପାଇଁ ଗୁଗୁଲ ଡ୍ରାଇଭ୍ରୁ ଜାଗା ଦରକାର ପଡ଼ିବ ନାହିଁ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଜାଣିବା କଥା ଆମେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।